Welcome to my channel Education and Creations. ପିଲାମାନେ, ଆଜି ଆମେ କ୍ଲାସ୍ 9ର ଚାପ୍ଟର 4 ଭୂଗୋଳ ପାର୍ଟ 2 ପଢ଼ିବା, ଭାରତର ନଦୀ ସମୂହ। ପୂର୍ବ ଚାପ୍ଟରରେ ଆମେ ପଢ଼ି ସାରିଛେ ପାର୍ଟ 1ରେ ବିଭିନ୍ନ ନଦୀ ବିଷୟରେ। ବର୍ତ୍ତମାନ ନେକ୍ସଟ ଯେତେ ସବୁ ନଦୀ ଅଛି ତା ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓଜ୍ ଆସିଲେ ନୋଟିଫିକେସନ୍ ମିଳିଯିବ। ପିଲାମାନେ, ଚାଲ ଏବେ ପଢ଼ିବା ହିମାଳୟରୁ ବାହାରିଥିବା ନଦୀ। ମୁଖ୍ୟତଃ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏସବୁ ବାହାରିଛି। ତାପରେ ଆମେ ଦେଖିବା ଏଇ ସିନ୍ଧୁ ନଦୀ ବିଷୟରେ। ସିନ୍ଧୁ ନଦୀ ୟାର କେତେ ଗୁଡ଼ିଏ ଉପନଦୀ ଅଛି, ଯେମିତି ଜାସ୍କାର, ନୁବ୍ରା, କୁଞ୍ଜ, କାଶ୍ମୀର ଅଞ୍ଚଳରେ ଏମାନେ ମିଳିତ ହୋଇଛନ୍ତି। ସେମିତି ନୁବ୍ରା ଦେଖ, ଏଇଟା ହେଉଛି ହୁଞ୍ଜ। ତାପରେ ଆମେ ଆସିବା ହୁଞ୍ଜର ଆଉ ଗୋଟେ ଉପତ୍ୟକା ଭ୍ୟାଲି ଦେଖାଉଛି। ତାପରେ ପିଲାମାନେ ଦେଖ, ଝେଲମ ନଦୀ, ଚେନାବ, ଝେଲମ ପରେ ଆମର ଝେଲମର ବିଭିନ୍ନ ଶାଖା ଦେଖାଉଛି। ଦେଖ, ଏଇ ଝେଲମ ନଦୀ। ତାପରେ ଆମର ଏଇ ଝେଲମ ନଦୀ ଆଉ ରାବି, ଯେ ବେୟାସ, ସତଲେଜ ପରସ୍ପର ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟରେ ମିଶିଛନ୍ତି। ଏବେ ଦେଖିବା ରାବି ନଦୀ। ତାପରେ ଦେଖ ଆମର ବେୟାସ ନଦୀ। ବେୟାସ ନଦୀ ପରେ ଏବେ ଆସିବ ତମର ସେ ସତଲେଜ ନଦୀ। ତେଣୁ ସତଲେଜ ନଦୀ ଆମର ମିଶିଛି କେଉଁଠି ନା ମିଥାନକୋଟ ଠାରେ। ଏଇ ତିନିଟି ଯାକ ନଦୀ ମିଳିତ ହୋଇ ପାକିସ୍ତାନର ପଟକୁ ସେମାନେ ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଛି ଏବଂ ସିନ୍ଧୁ ନଦୀ ମୁଖ୍ୟତଃ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ, ପୃଥିବୀର ଦୀର୍ଘତମ ନଦୀ ମଧ୍ୟରୁ ସେ ଅନ୍ୟତମ ଏବଂ ତା'ର ମୁଖ୍ୟ ଅଂଶ ଗୁଡ଼ିକ ଆମର ପାକିସ୍ତାନ ରହିଯାଉଛି। ବହୁତ କମ୍ ଅଂଶ ଆମ ଭାରତରେ ଅଛି, ଯେମିତି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଏମିତି ସବୁ ଅଛି। ତାପରେ ଆମେ ଦେଖିବା ଗଙ୍ଗା ନଦୀ। ଗଙ୍ଗା ନଦୀ ମୁଖ୍ୟତଃ ଉତ୍ପତ୍ତି ସ୍ଥଳ ଦେଖ ଆମର ଗୋମୁଖ ନାମକ। ପିଲାମାନେ ଦେଖ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ ହେଉଛି ଭାଗୀରଥୀ, କିନ୍ତୁ ଦେବପ୍ରୟାଗ ଠାରେ ଅଳକାନନ୍ଦା ସହିତ ମିଳି ଏଇ ନଦୀ ଦୁଇଟିର ସଙ୍ଗମ ହେଇଛି ଏବଂ ତା ନାମ ଗଙ୍ଗା ନଦୀ ନାମରେ ନାମିତ ହୋଇଛି। ତାପରେ ଆମେ ଦେଖିବା ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହିତ ମିଳିତ ହୋଇଛନ୍ତି। ଦେବପ୍ରୟାଗ ଠାରେ ଦେଖ, ଏଇଠି କେମିତି ଆମର ନଦୀଟି ମିଳିତ ହୋଇଛି, ଦୁଇଟି ଯାକ ନଦୀ, ଭାଗୀରଥୀ ଆଉ ଅଳକାନନ୍ଦା। ତାପରେ ଦେବପ୍ରୟାଗରୁ ଗଲା ପରେ ହରିଦ୍ୱାର ଠାରେ ଏହାର ଶଯ୍ୟା ସମତଳକୁ ଯାଇଛି ଏବଂ ସେ ମୁଖ୍ୟତଃ ସେଇଠାରେ ଆମେ ଗଙ୍ଗା ନଦୀକୁ ଭଲ ଭାବରେ ଦେଖିପାରୁଛେ। ତେଣୁ ଏଇ ଉପନଦୀ ମଧ୍ୟରୁ ଯମୁନା, ତାପରେ ରହୁଛି ଘାଗରା, ଗଣ୍ଡକ ଏବଂ କୋଶି ନଦୀ। ଏଇସବୁ ନଦୀ ହିମାଳୟରୁ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛନ୍ତି। ଏହା ଗଙ୍ଗା ନଦୀ ସହ ପ୍ରାୟ ସମାନ୍ତରାଳ ଭାବରେ ଯାଇ ଦକ୍ଷିଣ ପଟରେ ଆହ୍ଲାବାଦଠାରେ ମିଳିତ ହୋଇଛି। ତେଣୁ ସେଇ ସ୍ଥାନକୁ ଆମେ ସଙ୍ଗମ ବୋଲି କହିଥାଉ। ସେଇ ସଙ୍ଗମ ସ୍ଥାନରେ ଆମର ପୁଣ୍ୟ ତୀର୍ଥସ୍ଥଳୀ ବୋଲି ଆମେ ତାକୁ ମାନିଥାଉ ଏବଂ ଅନ୍ତଃସଲିଳ ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳୀରେ ମିଶିଥିବାରୁ ଏହାକୁ ତ୍ରିବେଣୀ ଘାଟ ବୋଲି କୁହାଯାଏ। ଦେଖ ପିଲାମାନେ, ଏଇଟା ହେଉଛି ତ୍ରିବେଣୀ ଘାଟ ଏବଂ ଘାଗରା, ଗଣ୍ଡକ, କୋଶି ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ପିଲାମାନେ ଦେଖ, ବାମ ଓ ଦକ୍ଷିଣ ତୀରରୁ ଆସି ମିଶିଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତରପ୍ରଦେଶ ଓ ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗ ଫର୍କା ପର୍ଯ୍ୟନ୍ତ ବହିଲା ପରେ ସେଇଠାରେ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ଭାଗୀରଥୀ ଦେଖ, ତାପରେ ଆଉ ଗୋଟେ ହେଉଛି ହୁଗୁଳି ନାମରେ ଦକ୍ଷିଣ ଦିଗରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହେଉଅଛି। ମୁଖ୍ୟ ନଦୀ ତାର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେଲା ପରେ ଅନ୍ୟ ଦିଗରୁ ଆସୁଥିବା ବ୍ରହ୍ମପୁତ୍ର ନଦୀ ସହ ମିଳିତ ହୋଇ ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଛି। ଫର୍କାଠାରୁ ଗାଙ୍ଗେୟ ତ୍ରିକୋଣଭୂମି ଆରମ୍ଭ ହୋଇଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀଦ୍ୱୟ ଦ୍ୱାରା ସୃଷ୍ଟ ପୃଥିବୀର ସର୍ବବୃହତ ତ୍ରିକୋଣଭୂମିର ନାମ ସୁନ୍ଦରବନ। ଏହାର ଅଧିକାଂଶ ଭାଗ ବାଂଲାଦେଶରେ ଅବସ୍ଥିତ। ଦେଖ ପିଲାମାନେ, ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଏହି ନଦୀ ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ପିଲାମାନେ, ଆମେ ଏବେ ପଢ଼ିବା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ତିବ୍ବତର ମାନସ ସରୋବର ହ୍ରଦରୁ ପୂର୍ବ ଦିଗରେ ବାହାରିଛି। ଏହି ନଦୀ ସିନ୍ଧୁ ନଦୀଠାରୁ ଦୈର୍ଘ୍ୟରେ ସାମାନ୍ୟ ବଡ଼ ଏବଂ ଏହା ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ଭାବରେ ପ୍ରବାହିତ ହେଲା ପରେ ନାମଚେ ବରୱା ଠାରେ ଇଂରାଜୀ ଅକ୍ଷର you ଭଳି ଏକ ବାଙ୍କ ସୃଷ୍ଟି କରିଛି, ତାକୁ ନଦୀ ଖାତ କୁହାଯାଏ। ଦିବାଙ୍ଗ, ଲୋହିତ, କେନୁଲା ଏ ଆଦି ଏହାର ଉପନଦୀ। ବ୍ରହ୍ମପୁତ୍ର ନଦୀ ଆସାମ ପ୍ରଦେଶରେ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଇଛି। ତେଣୁ ଆମେ ଦେଖିବା, ତିବ୍ବତରେ ବ୍ରହ୍ମପୁତ୍ର ନଦୀରେ ଖୁବ୍ କମ୍ ଜଳ ପ୍ରବାହିତ ହୁଏ, କାରଣ ଏହା ଏକ ଥଣ୍ଡା ଏବଂ ଶୁଷ୍କ ଅଞ୍ଚଳ। ଭାରତରେ ବୃଷ୍ଟିବହୁଳ ଅଞ୍ଚଳରେ ପ୍ରବାହିତ ହୋଇଥିବାରୁ ଏଥିରେ ଜଳର ପରିମାଣ ଅତ୍ୟଧିକ ଥାଏ। ଫଳରେ ଏଠି ପଟୁମାଟି ମଧ୍ୟ ଭଲ ଆଉ ପଥର ଖଣ୍ଡ, କଙ୍କର ଏସବୁ ବାଲି ମଧ୍ୟ ଏଠାରେ ଥାଏ। ଏହି ନଦୀର ଗତିପଥ ମନ୍ଥର ହୋଇଥିବାରୁ, ଗତି ମନ୍ଥର ହୋଇଥିବାରୁ ଶଯ୍ୟାରେ ଅବକ୍ଷେପଣ ଅଧିକ ହୁଏ, ତାମାନେ ମାଟି ଜମିଯାଏ। ଫଳରେ ମୁଖ୍ୟ ନଦୀ ଗୁଡ଼ିକ ଅନେକ ଅଗଭୀର ଶାଖା ନଦୀ ବାହାରିଥାନ୍ତି ଏବଂ ପରେ ସେଗୁଡ଼ିକ ଗୋଟିଏ ଅନ୍ୟ ସହିତ ମିଳିତ ହୋଇ ନଦୀ ମଧ୍ୟରେ ବଡ଼ ବଡ଼ ଦ୍ୱୀପ ସୃଷ୍ଟି କରିଥାନ୍ତି। ସେଇ ଦ୍ୱୀପ ମଧ୍ୟରୁ ଗୋଟିଏ ବଡ଼ ଦ୍ୱୀପ, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ ସେଇଠି ଅଛି ବ୍ରହ୍ମପୁତ୍ର ନଦୀ ମଝିରେ, ତା ନାଁ ହେଉଛି ମାଜୁଲି। ଏହା ଆସାମ ରାଜ୍ୟରେ ଅବସ୍ଥିତ। ପିଲାମାନେ ଦେଖିପାରୁଛ, ଏଇ ଦ୍ୱୀପର ବହୁତ ଗୁରୁତ୍ୱ ଆମର ଅଛି। ଆମେ ଦେଖିବା ଉପଦ୍ୱୀପୀୟ ନଦୀ ଗୁଡ଼ିକ କ'ଣ। ମୁଖ୍ୟତଃ ଦେଖ, ମ୍ୟାପ୍ରେ ଆମର ଅଛି ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ। ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ଏମାନେ ପଡ଼ିଛନ୍ତି। ଏ ସମସ୍ତ ନଦୀ ଗୁଡ଼ିକର ମୁହାଣ ନିକଟରେ ତ୍ରିକୋଣ ଭୂମିମାନ ଗଠନ ହୋଇଛି, ଦେଖିପାରୁଛ। ବର୍ତ୍ତମାନ ଦେଖ, ପଶ୍ଚିମଘାଟ ପର୍ବତମାଳାରୁ ପଶ୍ଚିମାଭିମୁଖୀ ଅନେକ ଛୋଟ ନଦୀ ବାହାରିଛି। ତା ଭିତରୁ ମୁଖ୍ୟତଃ ହେଉଛି ନର୍ମଦା ଆଉ ତାପ୍ତି। ଏବଂ ଏହି ନଦୀ ଗୁଡ଼ିକର ମୁହାଣ ଜୁଆରିଆ, ତାମାନେ ସମୁଦ୍ର ଜୁଆର ବହୁତ ପାଣିକି ଆସିକି ଲାଗୁଛି। ଏବଂ ଉପଦ୍ୱୀପୀୟ ନଦୀ ଗୁଡ଼ିକ ଅବବାହିକା ଭିତରେ ମୁଖ୍ୟତଃ ନଦୀ ତୁଳନା କଲେ ଆକାରରେ ଏମାନେ ଛୋଟ। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ପିଲାମାନେ ଦେଖ ମ୍ୟାପ୍ରେ, ଏହାର ଦୈର୍ଘ୍ୟ ପ୍ରାୟ 1312 କିଲୋମିଟର। ଏହା ଭିତରେ ଆମେ ଦେଖିବା, ଜବଲପୁର ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ନର୍ମଦା ଏକ ଗଭୀର ଖାତ ସୃଷ୍ଟି କରିଛି, ନଦୀ ଖାତ। ତା ଭିତରେ ବହୁତ ପାଣି ରହିଛି ଏବଂ ନର୍ମଦା ନଦୀ ଖୁବ୍ ଉଚ୍ଚରୁ ତଳକୁ ପ୍ରବାହିତ ହେଉଥିବା ବେଳେ ଧୂଆଁଧାର ଠାରେ ଏକ ମନୋରମ ଜଳପ୍ରପାତ ସୃଷ୍ଟି ହେଇଛି। ଦେଖ ପିଲାମାନେ, ଏଇ ନର୍ମଦା ନଦୀର ଉପନଦୀ ଭିତରେ ଅନେକ ଗୁଡ଼ିଏ ଉପନଦୀ ରହିଛି। ନର୍ମଦା ନଦୀର ଅବବାହିକା ଅଞ୍ଚଳ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ରାଜ୍ୟର କେତେକ ଅଞ୍ଚଳରେ ବିସ୍ତୃତ। ତାପ୍ତି ନଦୀ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। ଦେଖ ପିଲାମାନେ, ବର୍ତ୍ତମାନ ସିଏ ପଶ୍ଚିମ ଆଡ଼କୁ ଯାଇକି ଆରବ ସାଗରରେ ପଡ଼ିଛି। ଦୈର୍ଘ୍ୟରେ ଏହି ନଦୀ ନର୍ମଦା ଠାରୁ ଯଥେଷ୍ଟ ଛୋଟ। ପଶ୍ଚିମାମୁଖୀ ନଦୀ ଗୁଡ଼ିକ ମଧ୍ୟରେ ସାବରମତୀ, ମାହା ଏବଂ ପେରିୟାର ଆଦି ପ୍ରଧାନ ନଦୀ ରହିଛି। ଗୋଦାବରୀ ହେଉଛି ଦୀର୍ଘତମ ଏବଂ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଦେଖ, ଏହା ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପଟକୁ ଢାଲୁ, ତେଣୁ ସେ ପଟକୁ ସେ ବାହାରିଛି। ଗୋଦାବରୀର ଦୈର୍ଘ୍ୟ ପ୍ରାୟ 1450 କିଲୋମିଟର ଏବଂ ପ୍ରାୟ 50% ଅବବାହିକା ଅଞ୍ଚଳ କେବଳ ମହାରାଷ୍ଟ୍ରରେ ବିସ୍ତୃତ। ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଉଛି ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜରା, ୱାଇଗଙ୍ଗା ଏବଂ ପେନଗଙ୍ଗା। ଏବଂ ଏହାର ଦୈର୍ଘ୍ୟ ବିସ୍ତୃତି ଦୃଷ୍ଟିରୁ ଏହାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। କୃଷ୍ଣା ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ବାହାରି ଆମର ପ୍ରବାହିତ ହୋଇଛି। କୃଷ୍ଣା ନଦୀ ପ୍ରାୟ 1300 କିଲୋମିଟର ଗତି କଲା ପରେ ବଙ୍ଗୋପସାଗରରେ ପଡ଼ିଛି। ଏଠି ଦେଖ, ତୁଙ୍ଗଭଦ୍ରା, କୋୟନା, ଘଟପ୍ରଭା, ମୁସି, ଭୀମା ଏହାର ମୁଖ୍ୟ ଉପନଦୀ। ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଏହାର ଅବବାହିକା ବିସ୍ତୃତ। ଦେଖ, ନାଗାର୍ଜୁନ ଡ୍ୟାମ୍ କୃଷ୍ଣା ନଦୀ ଉପରେ ନିର୍ମାଣ କରାଯାଇଛି। କାବେରୀ ନଦୀ ଆମର ମୁଖ୍ୟତଃ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପର୍ବତ ଅଞ୍ଚଳରୁ ବାହାରି ତାମିଲନାଡ଼ୁର କୁଡ଼ାଲୁର ଠାରେ ବଙ୍ଗୋପସାଗରରେ ପଡ଼ିଛି। ଏ ନଦୀର ଦୈର୍ଘ୍ୟ ପ୍ରାୟ 765 କିଲୋମିଟର ଏବଂ ମୁଖ୍ୟତଃ ଏହାର ଉପନଦୀ ଗୁଡ଼ିକ ହେଉଛି ଅମରାବତୀ, ଭବାନୀ, ହେମାବତୀ ଏବଂ କାବିନୀ ନାମକ ନଦୀ। ଏବଂ କର୍ଣ୍ଣାଟକର କିଛି ଅଂଶ, କେରଳ, ତାମିଲନାଡ଼ୁରେ ଏହା ଅବବାହିକା ଅବସ୍ଥିତ। ମେଟୁର ଠାରେ ଏହି ନଦୀ ଉପରେ ଏକ ଜଳଭଣ୍ଡାର ସୃଷ୍ଟି କରାଯାଇଛି।
ତାପରେ ଦେଖ, କାବେରୀ ନଦୀ ଶଯ୍ୟାରେ ଅବସ୍ଥିତ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି। ଏହି ଜଳପ୍ରପାତରୁ ଜଳ ବିଦ୍ୟୁତ ଶକ୍ତି ମହାରାଷ୍ଟ୍ର, ବେଙ୍ଗାଲୁରୁ ଏବଂ କୋଲାର ସୁନାଖଣି ଅଞ୍ଚଳକୁ ଯୋଗାଣ କରାଯାଉଛି। ପିଲାମାନେ, ତାହେଲେ ଏ ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି। ନେକ୍ସଟ ଚାପ୍ଟରରେ ପୁଣି ନଦୀ ବିଷୟରେ ଆମେ ନେଇକି ନୂଆ ଭିଡ଼ିଓ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।